ଛୋଟ ପିଲାଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି କୁହାଯାଏ। ସେମାନଙ୍କ ହସରେ ଥାଏ ସେଇ ଦିବ୍ୟ ଅନୁଭବ। ଟିକିଏ ହସରେ ସାରା ଘରେ ଖେଳିଯାଏ ଖୁସିର ଲହରୀ। କିନ୍ତୁ ମୁମ୍ବାଇର ଏଇ 5 ମାସର ଶିଶୁ ପାଇଁ ପରିବାରରେ ଆଜି ହସ ଲିଭିଯାଇଛି। ଏକ ଏଭଳି ରୋଗରେ ପୀଡ଼ିତ ଅଛି ପିଲାଟି, ଯାହା ମା ବାପାଙ୍କର ନିଦ ହଜାଇ ଦେଇଛି। ବୟସ ମାତ୍ର 5 ମାସ। କୁନି ଝିଅଟିର ନାଁ ହେଉଛି ତିରା। ଜନ୍ମ ବେଳେ ତାର ଉଚ୍ଚତା ଅଧିକ ଥିବାରୁ ବାପା ମା ତାର ନାଁ ତୀରରୁ ତିରା ଦେଇଥିଲେ। ଗତ କିଛି ଦିନ ହେବ ତିରା ଭେଣ୍ଟିଲେଟରରେ ମରଣ ସହ ଲଢ଼ୁଛି। ତାର ଜୀବନ ବଞ୍ଚାଇବା ପାଇଁ ଦରକାର ଏକ ବହୁତ ଦାମୀ ଇଞ୍ଜେକ୍ସନ, ଯାହାର ଦାମ କଥା ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଏଇ ଜୀବନ ରକ୍ଷାକାରୀ ଖାସ୍ ଇଞ୍ଜେକ୍ସନର ଦାମ ହେଉଛି 16 କୋଟି। ଇଞ୍ଜେକ୍ସନ ନ ମିଳିଲେ ବୋଧେ ଆଉ ମାସେ ଭିତରେ ତିରା ଏହି ଦୁନିଆରୁ ବିଦା ହୋଇଯାଇପାରେ। ଏବେ ଇଣ୍ଟରନେଟରେ ତିରାର ଭିଡ଼ିଓ ଭାଇରାଲ ହେଉଛି ଓ ତାର ବାପା ମା ଲୋକଙ୍କୁ ସାହାଯ୍ୟ ଭିକ୍ଷା କରୁଛନ୍ତି। ଜନ୍ମର କିଛି ଦିନ ପରେ ତିରା ସ୍ତନ୍ୟପାନ କରିବା ବେଳେ ହାଲିଆ ହୋଇ ପଡ଼ୁଥିଲା। ପରିବାର ଲୋକେ ଏନେଇ ଡାକ୍ତରଙ୍କୁ ଦେଖାଇବାରୁ ଜଣାପଡ଼ିଥିଲା ଯେ ତିରା ଦୁରାରୋଗ୍ୟ SMA type 1ରେ ପୀଡ଼ିତ। ଏହି ରୋଗ କୋଟିଏରେ ମାତ୍ର ଗୋଟିଏ ପିଲାକୁ ହୋଇଥାଏ। ରୋଗୀର ବଞ୍ଚିବାର ସମ୍ଭାବନା ବି କମ୍ ରହିଥାଏ। ଏଭଳି ଶିଶୁ ମାତ୍ର 18 ମାସ ହିଁ ବଞ୍ଚିପାରନ୍ତି ବୋଲି ଡାକ୍ତର କହିଥିଲେ। ପିଲାର ଜୀବନ ଆଉ ମାତ୍ର ହାତ ଗଣତି କିଛି ଦିନ ଶୁଣିଲେ କୋଉ ବାପା ମା ବା ଧୈର୍ଯ୍ୟ ଧରି ରହିପାରିବେ? ଏଣୁ ତିରାକୁ ସେମାନେ ଏବେ ମୁମ୍ବାଇର SRCC ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କିନ୍ତୁ ଝିଅ ସୁସ୍ଥ ହେବା ପାଇଁ ଯେଉଁ ଇଞ୍ଜେକ୍ସନ ଦରକାର, ତାହାର ଦାମ 16 କୋଟି ଟଙ୍କା। ଠିକ୍ ଶୁଣିଲେ ଦର୍ଶକ ବନ୍ଧୁ, 5 ମାସ ଛୁଆର ଜୀବନ ବଞ୍ଚିବା ପାଇଁ ଦରକାର 16 କୋଟିର ସଞ୍ଜୀବନୀ। ତିରାର ବାପା ମଧ୍ୟବିତ୍ତ ପରିବାରର। ତାଙ୍କ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା ଏକଦମ ଅସମ୍ଭବ। ଏଣୁ ସେ ସୋସିଆଲ ମିଡିଆରେ ଲୋକଙ୍କଠାରୁ ସାହାଯ୍ୟ ମାଗିଛନ୍ତି। କିଛି ଲୋକ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ଭଳି। ତଥାପି ଆଶା ବାନ୍ଧିଛନ୍ତି ତିରାର ବାପା ମା। ଲୋକଙ୍କୁ ମାଗୁଛନ୍ତି, ଈଶ୍ୱରଙ୍କୁ ଗୁହାରି କରୁଛନ୍ତି। ଆପଣ ବି ଚାହିଁଲେ ତିରାକୁ ସାହାଯ୍ୟ କରିପାରିବେ। ତିରାର ଜୀବନ ବଞ୍ଚାଇବାକୁ ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମକୁ ଯାଇ ତିରା ଫାଇଟ୍ସ SMA search କରନ୍ତୁ ଓ ସେଠାରେ ସ୍ୱଇଚ୍ଛାରେ ଯେତେ ଅର୍ଥ ଦେବାକୁ ଚାହୁଁଛନ୍ତି ପ୍ରଦାନ କରି ଏକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହଯୋଗ କରନ୍ତୁ। ଆଶା କରୁଛୁ, ଯେଉଁମାନେ ଆମର ଏହି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ଏହି କୁନି ଝିଅକୁ ସାହାଯ୍ୟ କରିବେ ଓ ତାର ସୁସ୍ଥତା ପାଇଁ ପ୍ରାର୍ଥନା କରିବେ। Bureau report, K news Odisha.